ଏବେ ଗରମ ଦିନ ଚାଲିଛି, ତ ଏଇ ଗରମ ଦିନରେ ସମସ୍ତଙ୍କୁ ଇଚ୍ଛା ହୁଏ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା ପାଇଁ। ତ ସେଥିପାଇଁ ଘରେ ଇଜି ପ୍ରୋସେସ୍ରେ କେମିତି ଆପଣମାନେ ଆଇସ୍କ୍ରିମ୍ ତିଆରି କରିପାରିବେ, ତାର ରେସିପି ନେଇକି ଆସିଛି। ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଆଇସ୍କ୍ରିମ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ତା ପାଇଁକି ଫାଷ୍ଟ ମୁଁ ଏଇଠି ନେଇଛି କ୍ଷୀର। କ୍ଷୀର ଯେତିକି ଆପଣମାନେ ଆଇସ୍କ୍ରିମ୍ ବନେଇବେ, ତାର କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ କରିବେ। ମୋତେ ଏଠି ପାଖାପାଖି ଏତିକ କ୍ଷୀରରେ 5ଟା କି 6ଟା ଆଇସ୍କ୍ରିମ୍ ବନିଯିବ, ସେଇ ହିସାବରେ ମୁଁ କ୍ଷୀର ନେଇଛି। ଆଉ କ୍ଷୀର ଏଠି ଫୁଟା କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ, ଟିକେ ଗାଢ଼ା କରିକି ଫୁଟେଇଥିବେ। ଆଉ ଏଇଠି କ୍ଷୀରଟିକୁ ଆମେ ଉଷୁମ କ୍ଷୀର ନେବା, ହାଲକା ଉଷୁମ ଥିବା ଦରକାର। ଯେମିତିକି ମୁଁ ଆଙ୍ଗୁଳି ବୁଡ଼େଇଲେ ଦେଖିପାରିବେ, ଆଉ ମାନେ ସହି ହେଉଥିବ, ସେମିତି ହିଁ ହାଲକା ଉଷୁମ କ୍ଷୀର ନେଇଥିବେ। କ୍ଷୀର ବଦଳରେ ଚାହିଁଲେ ଆପଣମାନେ ନଡ଼ିଆର ରସରେ ବି ଖାଲି ତାକୁ ବନେଇ ପାରିବେ, ବିନା କ୍ଷୀରରେ ବି ବନେଇ ପାରିବେ। ପୁରାପୁରି ପ୍ରୋସେସଟିକୁ ନଡ଼ିଆ ରସରେ ହିଁ ବନେଇବା ପାଇଁ ପଡ଼ିବ। ତାର ରେସିପି ଆଗରୁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ତ ସେଥିପାଇଁ ମୁଁ ପୁରା କ୍ଷୀରରେ କେମିତି ଆଇସ୍କ୍ରିମ୍ ବନେଇବେ, ତାର ରେସିପି ନେଇକି ଆସିଛି। ତ ଏବେ ଦେଖନ୍ତୁ, ହାଲକା ଉଷୁମ କ୍ଷୀର ଆମେ ନେଇ ନେଇଛେ। ତ ଏଇଥିରେ 2 ବଡ଼ ଚାମଚ ମୁଁ ପକାଇ ନେଇଛି ଅମୁଲ ବା ମିଲ୍କ ପାଉଡ଼ର ପକାଇ ନେଇଛି। ଯେକୌଣସି ବ୍ରାଣ୍ଡରେ ବି ଚାହିଁଲେ ଆପଣମାନେ ନେଇପାରିବେ। ତ ଏଇ ଯେଉଁ ସ୍ପୁନ୍ ଦେଖାଉଛି, ଏଇ ଚାମଚରେ ମାପିକି ମୁଁ 2 ଚାମଚ ନେଇଛି। ତ ଯେହେତୁ ଅମୁଲଟାକୁ ଆମକୁ କ୍ଷୀର ସହିତ ମିଶାଇବାର ଅଛି, ତ ଥଣ୍ଡା କ୍ଷୀରରେ ମିଶାଇଲେ ଏଇଟା ବିଣ୍ଡା ବିଣ୍ଡା ହେଇଯିବ। ସେଇଥିପାଇଁ ଆମକୁ ଉଷୁମ କ୍ଷୀର ଦରକାର। ତ ହାଲକା ଉଷୁମ ହେଇଥିବା ନିହାତି ଦରକାର। ତ ଭଲସେ ତାକୁ ପୁରା ମିଶାଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଇଛି। ତ ଏଇଠି ମୁଁ ନେଇଛି ଚିନିର ଗୁଣ୍ଡ। ଚିନି ଯେହେତୁ ବଡ଼ ଦାନା ଥିଲା, ସେଥିପାଇଁ ମୁଁ ଆକୁ ଗୁଣ୍ଡ କରିନେଇଛି। ଯଦି ଛୋଟ ଦାନା ଚିନି ଦେଉଛନ୍ତି, ତାହେଲେ ଡାଇରେକ୍ଟ ପକାଇ ନେବେ। କ୍ଷୀର ଆମର ଉଷୁମ ଅଛି, ତ ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ତ ବଡ଼ ଦାନା ବୋଲି ମୁଁ ଏଠି ପ୍ଲେନ୍ କରିନେଇଛି। ଆଉ ଏଇଠି ଚିନି ମୁଁ ଦେଇଛି, ଅଧା ଗିନା ଦେଇଦେଇଛି ଚିନି। ଯେହେତୁ ଆମର ଅମୁଲ ପାଉଡ଼ର ବି ହାଲକା ମିଠା ଅଛି, ତ ବେଶୀ ଚିନି ଲାଗିବନି। କିନ୍ତୁ ଥଣ୍ଡା ହେଇଗଲା ପରେ ଯେତେବେଳେ ଆଇସ୍କ୍ରିମ୍ଟା ପୁରା ଚିଲ୍ ହେଇଯାଏ ନା, କି ମିଠା ଯଦି କମ୍ ଥିବ, ତାହେଲେ ଆଇସ୍କ୍ରିମ୍ ପୁରା ପାଣିଚିଆ ଲାଗିବ। ତ ସେଇଥିପାଇଁ ଟିକେ ବେଶୀ ମାତ୍ରାରେ ଏଥିରେ ଆମେ ଚିନି ପକାଇବା। ତ ଚିନି ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଏଥିରେ ଟିକେ ଭଲ ସ୍ମେଲ୍ ଆସିବା ପାଇଁ ଆମେ ଏଇଠି 2ଟା ଅଳେଇଚକୁ ମୁଁ ଭଲସେ ଛେଞ୍ଚି ନେଇଛି। ଆଉ ଏହାର ଚୋପାକୁ ଦେବାନି, ତାର ଖାଲି ଦାନା ଗୁଡ଼ାକୁ ଦେଇଦେବା। ଉପରେ ଚୋପା ଗୁଡ଼ାକୁ ମୁଁ ଭଲସେ ବାଛି ନେବି। ତ ଏଇଟା ବିଲକୁଲ ବି ଅପସନାଲ୍ ଅଛି, କିନ୍ତୁ ଦେଇଥିଲେ ବିଶ୍ୱାସ କରନ୍ତୁ, ଏହାର ସ୍ମେଲ୍ ବହୁତ ବଢ଼ିଆ ଆସେ। ପୁରା ଆଇସ୍କ୍ରିମ୍ର ଫ୍ଲେଭର୍ ଏଇଥିରେ ଆସିବ। ଯଦି ଅଳେଇଚ ନାହିଁ, ତାହେଲେ ଭ୍ୟାନିଲା ଏସେନ୍ସ ବି ଏଥିରେ ପକାଇ ପାରିବେ। ଯଦି ତାକୁ ନାହିଁ, ତାହେଲେ ଅଳେଇଚ ପକାଇ ନିଅନ୍ତୁ। ତା ଅପେକ୍ଷା ଅଳେଇଚର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଥିରେ ଆମେ ପକାଇଦେବା ନଡ଼ିଆର କୁରା। ତ ଏଇ ନଡ଼ିଆ କୁରାକୁ ଆମେ ଟିକେ ବଡ଼ ବଡ଼ ପିସେସ୍ କରିକି, ମାନେ ଟିକେ ଦାନା ଦାନା ଯେମିତି ଥିବ, ବଡ଼ ବଡ଼ ଦେଖିପାରୁଥିବେ, ମୁଁ ବାହାର କରିକି ଦେଖାଉଛି, ଟିକେ ସେଇଭଳିଆ ହିଁ ଆମେ ତାକୁ କୁରିକି ନେବା। ପୁରାପୁରି ଛୋଟ ଛୋଟ କରିବେନି, ଯେଉଁଟାକି ଖାଇଲା ବେଳେ ଭଲ ଲାଗିବନି, କଣ୍ଠାରେ ଯାଇକି ଲାଗିବ। ତ ଟିକେ ବଡ଼ ବଡ଼ ରହିଲେ ଆପଣମାନେ ଚୋବି ଚୋବିକି ଖାଇପାରିବେ, ଯେଉଁଟାକି ନଡ଼ିଆ ଆଇସ୍କ୍ରିମ୍ର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଦେଇଥାଏ, ନଡ଼ିଆ ଫ୍ଲେଭର୍ ଦେଇଥାଏ। ତ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଥଣ୍ଡା କରିନେବା। ତ ଇଏ ହାଲକା ଉଷୁମ ଥିଲା, ଏଇସବୁ ପ୍ରୋସେସ୍ କରିବା ଭିତରେ ବି ସେ ଥଣ୍ଡା ହେଇଗଲାଣି, କିନ୍ତୁ ଭଲ ଭାବରେ ୟାକୁ ଥଣ୍ଡା କରିବା ପୁରାପୁରି ଇମ୍ପୋର୍ଟାଣ୍ଟ ଅଛି। ତ ଏବେ ଦେଖନ୍ତୁ, ଏହାକୁ ମୋ ସାଇଡ଼କୁ ରଖିନେଲି। ଇଏ ଭଲସେ ଇଏ ଭିତରେ ଥଣ୍ଡା ହେଇଯାଇଛି। ତ ଏବେ ଏହାକୁ ଆମେ ଆଇସ୍କ୍ରିମ୍ ମୋଲ୍ଡକୁ ଢାଳି ନେବା। ଏଇଠି ଗୋଟେ ମୁଁ ଆଇସ୍କ୍ରିମ୍ର ମୋଲ୍ଡ ନେଇଛି। ଦେଖନ୍ତୁ, ଏହାକୁ ଭଲସେ ଧୋଇ ନେବେ, ଯାହାଫଳରେ ତା ଭିତରେ ଯେଉଁ ଛୋଟ ଛୋଟ ପାଣି ବିନ୍ଦା ରହିଯାଇଛି। ତ ଏମିତି କରିବା ନିହାତି ଦରକାର। ଯେତେବେଳେ ଆମେ ଆଇସ୍କ୍ରିମ୍ ପୁରାପୁରି ସେଟ୍ ଧରିଯିବ, ତାକୁ ପୁଣି ଡିମୋଲ୍ଡ କରିବା। ତ ଯେତେବେଳେ ଫାଷ୍ଟ ମେଲ୍ଟ ହେବ, ଏଇ ପାଣିଟା ହିଁ ମେଲ୍ଟ ହେବ, ଯାହାଫଳରେ ଆଇସ୍କ୍ରିମ୍ଟା ଭିତରୁ ବାହାର କରିବା ପାଇଁ ଆମକୁ ଇଜି ହେବ। ତ ଏଇ ପ୍ରୋସେସଟାକୁ ନିହାତି କରିବା ଦରକାର। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଅଳ୍ପ ଅଳ୍ପ କରିକି ହାଲକା ହାଲକା ହାତରେ ଏହାକୁ ଢାଳି ନେବା। ଯେତେବେଳେ ଆଇସ୍କ୍ରିମ୍ ୟାକୁ ଏମିତି ଢାଳିବା, ତ ତାକୁ କ'ଣ କରିବା, ଭଲସେ ତାକୁ ମିଶାଇ ନେବା, ଯାହାଫଳରେ ଚିନି ତଳେ ବି ଲାଗିଥିବନି ଆଉ ଭଲ ଭାବରେ ମିଶି ହେଇଯିବ। ତ ଅଳ୍ପ ଅଳ୍ପ କରିକି ଆମେ ସବୁଥିରେ ଫିଲ୍ଅପ୍ କରିଦେବା। ଯଦି ଏଇଭଳିଆ ଆଇସ୍କ୍ରିମ୍ର ମୋଲ୍ଡ ନାହିଁ, ତାପରେ ତାହେଲେ ଆପଣମାନେ କ'ଣ କରିବେ ନା, ଛୋଟ ଛୋଟ ଯେଉଁ ଗ୍ଲାସ୍ ଥାଏ, କାଚ ଗ୍ଲାସ୍ ହେଉ କିମ୍ବା ଷ୍ଟିଲ୍ ଗ୍ଲାସ୍ ହେଉ, ଯାହା ବି ହେଉ, ଛୋଟ ଛୋଟ ଗ୍ଲାସ୍ରେ ବି ଆପଣମାନେ ସେଟ୍ କରିପାରିବେ। କିଛି ନହେଲେ ଯେଉଁ ଫ୍ରିଜରରେ ଆମର ଥାଏ, ଯେଉଁ ଆଇସ୍କ୍ରିମ୍ ଜମିବା ପାଇଁ ଯେଉଁ ଟ୍ରେ ଥାଏ, ସେଇଟା ତ ସମସ୍ତଙ୍କର ଆଭେଲେବୁଲ୍ ଥାଏ, ସେଇଥିରେ ବି ଆପଣମାନେ ବସେଇ ପାରିବେ। ଏଇଠି ସବୁ ଯାକରେ ଫିଲ୍ଅପ୍ କରିସାରିଲା ପରେ ଯାହା ବି ଉପରେ ଖଣ୍ଡ ନଡ଼ିଆ ରହିଗଲା, ସେଇଟା ଆମେ ଉପରେ ଦେଇଦେବା, ଯାହାଫଳରେ ଏଇଟା ଖାଇବା ପାଇଁ ଆହୁରି ଭଲ ଲାଗିବ। ସବୁ ଯାକରେ ଫିଲ୍ଅପ୍ କରିସାରିଲା ପରେ ଉପରେ କ୍ୟାପ୍କୁ ଆମେ ଆରାମସେ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ଉପରେ କ୍ୟାପ୍କୁ ଲଗେଇ ନେଇଛି ଆଉ ତା ଭିତରେ ଏମିତି କିଛି ଷ୍ଟିକ୍ ଦେଇଦେବି। ତ ଏଇଭଳିଆ ଷ୍ଟିକ୍ ଆପଣମାନେ ବଣିଆ ଦୋକାନ ବା ପୂଜା ସାମଗ୍ରୀ ଯେଉଁ ଆସିଥାଏ ଦୋକାନର, ସେଇଗୁଡ଼ାକରେ ଆପଣମାନଙ୍କୁ ଆରାମସେ ମିଳିଯିବ। ଗୋଟେ ପାଣ୍ଡୁଳିକେ 10 ଟଙ୍କା ନେବ, ତ ଇଜିଲି ଆପଣମାନେ ପାଇଯିବେ। ତ ଏବେ ୟା ଭିତରେ ଆମେ ଭଲ ଭାବରେ ଷ୍ଟିକ୍କୁ ଦେଇଦେବା। ଟିକେ ଭିତରକୁ ଏମିତି ଦାବିକି ଦେବା, ଯେଉଁଟାକି ଦେଖିବା ପାଇଁ ଭଲ ଲାଗିବ। ଏବେ ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ ଫ୍ରିଜରେ ରଖିଦେବା। 8ରୁ 9 ଘଣ୍ଟା ଆମକୁ ସେଟ୍ କରିବା ପାଇଁ ଛାଡ଼ିଦେବା।
ତ 8ରୁ 9 ଘଣ୍ଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭିତରେ ସେଟ୍ ହେଇଯାଇଥିବ, ଦେଖିପାରିବେ। ତ ଏବେ ଆମେ କ'ଣ କରିବା ନା, ଉପର କେପ୍କୁ ଆରାମସେ ବାହାର କରିନେବା। ଯେତିକି ଖାଇବେ ସଙ୍ଗେ ସଙ୍ଗେ ସେତିକି ହିଁ ବାହାର କରିବେ, ଆଗରୁ ବିଲକୁଲ ବି ବାହାର କରିବେନି। ଏଇଟା ଫଟାଫଟ ମେଲ୍ଟ ହେବା ପାଇଁ ଲାଗିବ। ତ ଏଇଠି ମୁଁ ଦୁଇଟିଆ ବାହାର କରିକି ଆପଣମାନଙ୍କୁ ଦେଖେଇବି। ତ ଏମିତି ଜମା ବି ରିସ୍କ ନେବେନି ବାହାର କରିବା ପାଇଁ, ନହେଲେ ଆଇସ୍କ୍ରିମ୍ ଆମର ଭାଙ୍ଗିଯିବାର ଚାନ୍ସ ଅଛି। ତ କ'ଣ କରିବେ ନା, ଗୋଟେ ଗ୍ଲାସ୍ରେ ଅଳ୍ପ ଟିକେ ପାଣି ନେଇ ନେବେ, ତାକୁ ଏମିତି ଭଲ ଭାବରେ ଆଇସ୍କ୍ରିମ୍କୁ ଡୁବେଇକି ରଖିବେ। ତ ବାସ୍ କିଛି ସେକେଣ୍ଡ ପରେ ଏଇଟା ଆରାମସେ ଏଥିରୁ ବାହାରିଯିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍କୁ ପାଣି ନେଇ ନେଇଛି ଆଉ ତାକୁ ଡୁବେଇ ଦେଲି। କିଛି ସେକେଣ୍ଡ ପରେ ୟାକୁ ମୁଁ ଏମିତି ଉଠେଇଦେବି, ସେ ଆରାମସେ ଏଥିରୁ ବାହାରିଯିବ। ତ ଏଇଥିରୁ ବାହାର କରିସାରିଲା ପରେ ଫାଇନାଲି ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ପରଫେକ୍ଟ ଭାବରେ ନଡ଼ିଆ ଆଇସ୍କ୍ରିମ୍ ସେଟ୍ ନେଇ ନେଇଛି। ଆଉ ଟେଷ୍ଟ ବି ପୁରାପୁରି ନଡ଼ିଆ ଆଇସ୍କ୍ରିମ୍ ଯେମିତି ଆପଣମାନେ ମାର୍କେଟରୁ କିଣିକି ଖାଇଥାନ୍ତି, ତାର ଟେଷ୍ଟ ବିଲକୁଲ ସେମିତି ହିଁ ହେଇଛି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଫାଷ୍ଟରେ କହିଥିଲି କି ଏଇଟା ମୁଁ ସବୁ ଯାକ ବାହାର କରିବିନି। ଆଉ ଏଇଟା ଆଇସ୍କ୍ରିମ୍ଟା ମେଲ୍ଟ ହେଇଯାଏ, ତ ଯେତିକି ଆମେ ଖାଇବା ସେତିକି ମୁଁ ଏଥିରୁ ବାହାର କରିବି। ତ ଏଇଭଳିଆ ଆଇସ୍କ୍ରିମ୍ ଆପଣମାନେ ଘରେ ଥରେ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବେ ଆଉ ସମସ୍ତଙ୍କୁ ଦେଖିବେ ପସନ୍ଦ ଆସିବେ। କେହି ବି ଜାଣିପାରିବେନି ଆପଣମାନେ ଏହାକୁ ଘରେ ତିଆରି କରିଛନ୍ତି ନା ମାର୍କେଟରୁ କିଣିକି ଆଣିଛନ୍ତି। ତ ବିଶ୍ୱାସ କରନ୍ତୁ, ବହୁତ ହିଁ ଟେଷ୍ଟ ହେଇଥିଲା। ତ ଡେରି କାହିଁକି, ଫଟାଫଟ ଯାଆନ୍ତୁ, ଏଇଭଳିଆ ଆଇସ୍କ୍ରିମ୍ ଘରେ ଆପଣମାନେ ତିଆରି କରନ୍ତୁ। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଛୁଆ କ'ଣ, ଛୁଆଠୁ ବୁଢ଼ା ସମସ୍ତଙ୍କୁ ପସନ୍ଦ ଆସିବ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.